ପାଠ ହେଲାନି ଯେ ସ୍କୁଲରେ ସାର୍ ମୋତେ ପିଟିଲେ। ଟ୍ୟୁସନ ଗଲି ଯେ ପଣିକିଆ ଡାକି ପାରିଲିନି, ଟ୍ୟୁସନ ସାର୍ ପିଟିଲେ। ଦିନ ରାତି ପଣିକିଆ ମୁଖସ୍ତ କଲି, 25 ପଣିକିଆ ହେଇପାରିଲାନି। ସାଙ୍ଗସାଥି ମାନେ ଥଟ୍ଟା କଲେ, ରାଗ ଲାଗିଲା, ଦେଲି ବହି ବସ୍ତାନେ ନିଆଁ ଲଗେଇଦେଲି। ବହି ଅଛି ବୋଲି ସିନା କହୁଛନ୍ତି, ବହି ପଢ଼ିଦେଲି, କାମ ଶେଷ।
ଆଜିଠୁ ସେ ବିଲବାଡ଼ିକି ଯିବା ବନ୍ଦ କର।
ଆଉ ବିଲକୁ ନ ଗଲେ ମୁଁ ପାଗଳ ହେଇଛି ବାପା।
ଆରେ, ତୋ ଭବିଷ୍ୟତ କଥା ଥରେ ଚିନ୍ତା କର।
ଆଜି ଜୀବନ କାଲିକି ନାହିଁ, ଧନ ସଞ୍ଚିବ କାହା ପାଇଁ ବାପା? ମୋ ଭବିଷ୍ୟତ କହିଲେ ମୋ ବୋଉର ଆଦେଶ, ମୋ ଭବିଷ୍ୟତ କହିଲେ ମୋ ବାପାଙ୍କର ଉପଦେଶ, ଆଉ ମୋ ଭବିଷ୍ୟତ କହିଲେ ମୋ ବୋଉର ପଣତ। ଯେତେ ଦିନ ଯାଏଁ ମୋ ବୋଉର ପଣତ ମୁଣ୍ଡ ଉପରେ ଅଛି, ସେତେ ଦିନ ଯାଏଁ ମୋ ଭବିଷ୍ୟତ କଥା ମୁଁ ଚିନ୍ତା କରିବିନି। ବାପା, ମନ ମୋ କାଶୀ ବୃନ୍ଦାବନ। ଏ ବୋଉ, ଆଉ ଗୋଟେ କଥା କହି ତୁମ ରାଗିବୁନୁ ତ?
କହ, କଣ କହିବୁ?
ସାଙ୍ଗସାଥି ମାନେ କେତେ କଥା କହୁଛନ୍ତି, କେତେ କିଏ ଥଟା ମଜା କରୁଛନ୍ତି। କିଏ କହୁଛି ମୋହନ ତୋ ବାହାଘରକୁ ଖାଇ ମାଉଁସ ଖାଇବୁ, କିଏ କହୁଛି ମୋହନ ତୋ ବାହାଘରକୁ ଖାଇ ମିଠା ଖାଇବୁ, ଏମିତି କେତେ କିଏ କ'ଣ କହୁଛନ୍ତି। ମୁଁ ବି ସେମାନଙ୍କୁ କହିଦେଇଛି, ଖାଲି ଫଗୁଣ 25କୁ ଅପେକ୍ଷା କର, ଖାଲି ମୋ ବାହାଘରଟା ସରୁ, ମିଠା କ୍ଷୀର ତ ମୁଁ ଯଦି ବନ୍ଦ କରିଦେବି ତାହେଲେ ମୋତେ କହିବ ଆରେ କ'ଣ ଭାବିଛନ୍ତି ମୋତେ। ଏ ବୋଉ, ଫଗୁଣ 25ରେ ମୋ ବାହାଘର ହବ ନା? ଚନ୍ଦ୍ରମା ଆମ ଘରକୁ ବୋହୂ ହେଇ ଆସିବ ନା? ଚନ୍ଦ୍ର ପାଇଁ ଆମ ଦାଣ୍ଡ ଦୁଆରେ ଯୋଡ଼ି ମଉରି ବାଜିବ ନା?
ନାଇଁ, ଚନ୍ଦ୍ରମା ସହିତ ତୋର ବାହାଘର ହେଇପାରିବନି।
କାହିଁକି ହେଇପାରିବନି? ନିର୍ବନ୍ଧ ଦରା ସରିଛି, ଦିନ ବାର ଠିକ ହେଇସାରିଛି, ନିମନ୍ତ୍ରଣ ପତ୍ର ଛପା ସରିଛି, ତମେ କଣ କହୁଛ ବାହାଘର ହେଇପାରିବନି? ଏ ବୋଉ, ବାପା ଏମିତି କଣ କହୁଛନ୍ତି? ବାପା ଯାହା କହୁଛନ୍ତି କଣ ସତ?
ହଁ, ସତ। ଚନ୍ଦ୍ରମା ସହିତ ବାହାଘର ହେଇପାରିବ।
ବୋଉ, ଚନ୍ଦ୍ରମାକୁ ବହୁତ ଭଲ ପାଏ।
ଚନ୍ଦ୍ରମାକୁ ତୋତେ ଭୁଲି ଯିବାକୁ ହବ।
ଆଉ ଚନ୍ଦ୍ରମାକୁ ଭୁଲିଗଲେ ସେ ମୋ ଦୋଷ ଦେଇଦେବ। ପିଲାଦିନ ଆମର ମିଛିମିଛିକା ବାହାଘର, ସିଏ ହୁଏ ମୋ କନ୍ୟା ଆଉ ମୁଁ ହୁଏ ତା ବର। ଆମ ବାହାଘରକୁ ନେଇ ମଉସା ଆଉ ତମେ କଥା ଦିଆ ନିଆ ହୁଅ। ଚନ୍ଦ୍ରମାକୁ ଠକିଦେଲେ ତା ପ୍ରତି ଅନ୍ୟାୟ ହେବନି? ତା ପ୍ରତି ଦୋଷ ଦେଇଦେବନି ମତେ?
କଣ ତୁ କହୁଛୁ? ତା ବୋଲି ତୋ ବାପା ଯାଇ ସେମାନଙ୍କ ଗୋଡ଼ ଧରି ଭୁଲ ମାଗିବେ?
ଏ ବୋଉ, ଏମିତି କଣ କହୁଛୁ? କଣ ହେଇଛି କଣ?
ଚନ୍ଦ୍ରମା ବାପା ତୋ ସହିତ ଚନ୍ଦ୍ରମାକୁ ବାହା ଦବାକୁ ମନା କରିଦେଲେ।
ଆଜିଠୁ ଚନ୍ଦ୍ରମା ନାଁ ବି ଧରିବୁନି।
ଏବେ ଯାଇ ପଚାରି ଆସିବି କଣ ପାଇଁ ସେ ବାହାକୁ ମନା କରିଦେଲା। ଏଇ ସାଙ୍ଗେ ସାଙ୍ଗେ ପଚାରି।
ସେଇଠି ତୁ ଚନ୍ଦ୍ରମା ପାଖକୁ ଯାଇପାରିବୁନି।
ନାଇଁ, ତାକୁ ତ ପଦୁଟିଏ ମୁଁ ପଚାରିବି ନା ଆଉ।
କିଛି ବି ପଚାରି ପାରିବୁନି ତାକୁ। ଆତ୍ମସମ୍ମାନକୁ ବଳି ପକେଇ ପାରିବିନି। ମୁଁ କହୁଛି, ମୁଁ ତୋ ବାପା କହୁଛି, ମାନେ ଚନ୍ଦ୍ରମା ସହିତ ତୋର ବାହାଘର କେବେ ବି ସମ୍ଭବ ନୁହେଁ।
ବୋଉ, ମୁଁ ମୋହନ ମନ ମୋ କାଶୀ ବୃନ୍ଦାବନ। ଚନ୍ଦ୍ରଙ୍କୁ ବାହା ନହେଲେ ମନ ଦୁଃଖ ନାହିଁ, ହେଲେ ଫଗୁଣ 25 ଦିନ ମୋ ସାଙ୍ଗସାଥି ମାନେ କେତେ ଥଟା ମଜା କରିବେ, କେତେ ଟାଇଟା ପରା କରିବେ, ମୋତେ ବହୁତ ଅପମାନିଆ ଲାଗିବ।
ଫଗୁଣ 25ରେ ତୋ ବାହାଘର ହବ।